ଏକ ଦୁର୍ଭାଗ୍ୟ, ରାଜ୍ୟ ସରକାର ନମ୍ବର ୱାନ୍ ରାଜ୍ୟ ସରକାର କଥା କହୁଛନ୍ତି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ PWD executive engineer ଘର ପାଖରେ ବ୍ରିଜ ମଝିରୁ ଭାଙ୍ଗିଗଲା। ଯେଉଁ ସ୍ଲାବ୍ ମାନେ କଣ୍ଟ୍ରାକ୍ଟର ତିଆରି କରିଛି, ସେଇଟା ସମାନ ମଝିରୁ ଭାଙ୍ଗିଛି। ତା ଅର୍ଥ ସେ ସ୍ଲାବ୍ ଯାକ ଅତି ନିମ୍ନମାନର ହେଇଛି, କାମ ବି ନିମ୍ନମାନର ହେଇଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହୁଛନ୍ତି ଭୁବନେଶ୍ୱରରେ, କେବେ ତାକୁ ତଦାରଖ ନାହିଁ। ବର୍ତ୍ତମାନ 3 ଦିନ ହେଇଗଲା। ନମ୍ବର ୱାନ୍ ସରକାର, ତାପରେ ତଦନ୍ତ କିଏ କରିବ? କଲେକ୍ଟର ଅର୍ଡର କରିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତଦନ୍ତ କରିବ। ଏ ତଦନ୍ତ କାହା ପାଇଁ ହେଉଛି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବଞ୍ଚାଇବା ପାଇଁ ହେଉଛି ନା କିଏ ଦୋଷ କରିଛି କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହେଇଛି? କଣ୍ଟ୍ରାକ୍ଟରକୁ ଆରେଷ୍ଟ କରାଯାଇନି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଯାଇନି। ଆମେ ଦାବି କରୁଛୁ ତୁରନ୍ତ କଣ୍ଟ୍ରାକ୍ଟରକୁ ଗିରଫ କରାଯାଉ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଗିରଫ କରାଯାଉ। ନହେଲେ ଆସନ୍ତା ଦିନରେ ମଧ୍ୟ ବିଧାନସଭାରେ ଏକଥା ଉଠେଇବୁ, ବିଧାନସଭାକୁ ଅଚଳ କରିବୁ।